ମାହାଙ୍ଗା ଥାନା କୁଆଁପାଳ ନିକଟରେ ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ରାସ୍ତାରେ ଗତକାଲି ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ କାର ମଧ୍ୟରେ ଧକ୍କା ହେବାରୁ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଧର୍ମଶାଳା ଥାନା କୋତପୁର ଅଞ୍ଚଳର ବିଚିତ୍ର ରାଉଳ ଓ ତାଙ୍କ ଗ୍ରାମର ଅନ୍ୟ 3 ଜଣ ଶିଲଚକି ବେପାରୀ ମାହାଙ୍ଗା ଅଞ୍ଚଳରୁ ନିଜ ନିଜର ବ୍ୟବସାୟ କାମ ସାରିବା ପରେ ଘରକୁ ଫେରିବା ବାଟରେ କୁଆଁପାଳ ପୋଲ ନିକଟରେ ବିଚିତ୍ରଙ୍କ ବାଇକ୍ ସହ ବ୍ରହ୍ମବରଦା ଅଞ୍ଚଳକୁ ଯାଉଥିବା ଏକ କାର ସାମ୍ନାସାମ୍ନି ଧକ୍କା ହେବାରୁ ବିଚିତ୍ରଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ବିଚିତ୍ରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ସେଠାରୁ ଏସ୍ସିବିଙ୍କୁ ନେବା ସୂଚନା ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।